ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ ହେବ ଆଡମିରାଲ ହରିଲାଲ ଶର୍ମାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଭାରତୀୟ ନୌସେନା ପାଇଁ ହରିଲାଲ ଶର୍ମାଙ୍କ ଅନେକ ଅବଦାନ ରହିଛି। 1971 ଯୁଦ୍ଧରେ ସେ ବିକ୍ରାନ୍ତ ମିଶନର ମୁଖ୍ୟ ଥିଲେ, ଯାହାଙ୍କୁ ପୁଣି ମନେ ପକାଇବା ପାଇଁ ଏହି ସ୍ୱତନ୍ତ୍ର ମେମୋରିଆଲ ଲେକ୍ଚର ଆୟୋଜିତ ହେବାକୁ ଯାଉଛି। ଆସନ୍ତା 7 ତାରିଖରେ ଜୟଦେବ ଭବନରେ ଏକ ମେମୋରିଆଲ ଲେକ୍ଚର କାର୍ଯ୍ୟକ୍ରମ ଆୟୋଜନ ହେବ। ନାଭି ଫାଉଣ୍ଡେସନ ଓଡ଼ିଶା ଚାପ୍ଟର ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ ଯୋଗଦେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଆଡମିରାଲ ଶର୍ମା ଖାଲି ଓଡ଼ିଶା ନୁହଁ, he is a iconic figure for whole of India. ମାନେ ଯେଉଁ ହିସାବରେ ସେ 1971 ମସିହା ଯୁଦ୍ଧଟା ଲଢ଼ିଲେ, ସେଇଟା ହେଲା ତାଙ୍କର ଯାହାକୁ କହନ୍ତି କ୍ରାଉନିଂ ଗ୍ଲୋରି, ତାଙ୍କର ଏକଦମ କ୍ରାଉନ୍ ସେଇଟା।
7 जनवरी को हम एक लेक्चर सीरीज शुरू करने वाले हैं ऑन जिनके नाम अपना वाइस एडमिरल शर्मा जी के, जब उनके एक साल होने के बाद देहांत हो गया था, उनके मेमोरी में एक लेक्चर सीरीज शुरू किया गया है, करेंगे, जिस पे गवर्नर जी भी आने वाले हैं।
ଆମେ ଗଭର୍ଣ୍ଣର ଆସିଲା ପରେ ପ୍ରଥମେ ନେଭାଲ ଅଫିସର ଇନଚାର୍ଜ ଓଡ଼ିଶା, ତାଙ୍କୁ ଡାକିକିରି ସିଏ ଆଡ଼ମିରାଲଙ୍କ ବିଷୟରେ କହିବେ। ତାପରେ Flag Officer Commanding Eastern Fleet, ଯାହାକି ଆଡ଼ମିରାଲ ଶର୍ମା ନିଜେ ଥିଲେ ଆଉ ଆରମ୍ଭ କରିଥିଲେ ଆଉ ଯୁଦ୍ଧ ଲଢ଼ି 71 ମସିହା ଭାରତକୁ ଜିତେଇଥିଲେ, ଯିଏ ସେଇ ପୋଷ୍ଟରେ ଯିଏ ଅଛନ୍ତି, ଆମେ ତାଙ୍କୁ ଡାକିବୁ। ସିଏ ପ୍ରେଜେଣ୍ଟ ଥିବେ ଆଉ ସିଏ ବି ଆଡ଼ମିରାଲଙ୍କ ବିଷୟରେ କହିବେ, ପ୍ଲସ୍ ସେମିନାର ବିଷୟରେ କହିବେ।